ଲାଗିଛି। ସେମିତି ଜଣେ ଛାତ୍ରୀଙ୍କର ବାପା ଆମ ସହିତ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ରାଉରକେଲାରୁ ଅଧିକ ଆଲୋଚନା ପାଇଁ, ସୁଧନ୍ୟ ଜେନା। ସୁତ ଜେନା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସୁତ ଜେନା, ଆମେ ବୁଝିପାରୁଛୁ ଯେ ଆପଣଙ୍କର ଅବସ୍ଥା ବର୍ତ୍ତମାନ କ'ଣ ହେଉଥିବ, ଆପଣ କିଭଳି ଅବସ୍ଥାରେ ଥିବେ, ମାନସିକ ଅବସ୍ଥା ଆପଣଙ୍କର କ'ଣ ହେଉଥିବ, କାହିଁକିନା ଝିଅ ଯେତେବେଳେ ସେଠାରେ ଫସିକି ରହିଛନ୍ତି। ଜଣାଇବା ପାଇଁ ଚାହିଁବୁ ଯେ କେଉଁଠାରେ ବର୍ତ୍ତମାନ ଝିଅ ରହିଛନ୍ତି, ତାଙ୍କର ଅବସ୍ଥା ବର୍ତ୍ତମାନ କ'ଣ?
ବର୍ତ୍ତମାନ ଝିଅ ଆମର ରହିଥିଲେ 23 ସର୍ପିନିଆ ମେଟ୍ରୋ ବଙ୍କରରେ। ଆଉ ଗତକାଲି ରାତିରେ ତାଙ୍କୁ କୌଣସି ପ୍ରକାର ତାଙ୍କର ଯେଉଁ ଷ୍ଟୁଡେଣ୍ଟ ଫେଡେରେସନ୍ ଅଛନ୍ତି ଇଣ୍ଡିଆନ୍ ଆମ୍ବାସି ତରଫରୁ ଇନଫର୍ମେସନ୍ ହେଲା କି ଆପଣମାନେ ଯଦି ପାରିବେ ଶୀଘ୍ର ଖାର୍କିଭ ଛାଡ଼ନ୍ତୁ। ତ ସେଥିରେ 13 ଜଣ ଗୋଟେ ଗ୍ରୁପ୍ ବନେଇକି ଆମ ଝିଅ ସହିତ ଆଉ ଅନ୍ୟାନ୍ୟ ପିଲା ଥିଲେ, ସେମାନେ ରାତିରେ ଚାଲି ଚାଲି 14 କିଲୋମିଟର ଯାଇ ଖାର୍କିଭ ଷ୍ଟେସନରେ ରାତି 11ଟାରେ ପହଞ୍ଚିଲେ। ତାପରେ ସେଠାରୁ ସେମାନେ ସକାଳ 6ଟା ପାଖାପାଖି ସେମାନେ ଟ୍ରେନରେ ବୋର୍ଡିଂ ହେଇଛନ୍ତି। ବର୍ତ୍ତମାନ ସେମାନେ ଖାର୍କିଭ ସହରର, ୟୁକ୍ରେନ ସହରର ଯେଉଁ କ୍ୟାପିଟାଲ କିଭ୍ ସିଟିକୁ ଅଲରେଡ଼ି କ୍ରସ୍ କରିଯାଇଛନ୍ତି। ତାପରେ ସେମାନେ they are moving towards Lviv, ଯେଉଁଟାକି ବର୍ଡର ଷ୍ଟେସନ। ସେ ବର୍ଡର ଷ୍ଟେସନରେ ପ୍ରାୟ ରାତି 2ଟା ପାଖାପାଖି ସେମାନେ ପହଞ୍ଚିବେ। ଏହା ଭିତରେ ମୁଁ ତାଙ୍କ ସହିତ ଯୋଗାଯୋଗ କରିବାକୁ ବାରମ୍ବାର ଚେଷ୍ଟା କରିଥିଲି, କିନ୍ତୁ ନେଟୱାର୍କର ପ୍ରୋବ୍ଲେମ୍ ଯୋଗୁଁ ମାନେ ସବୁ ସମୟରେ ସଫଳ ହୋଇପାରିନଥିଲା। ତେଣୁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ଟେକ୍ସଟ ମେସେଜ ମାଧ୍ୟମରେ ମୋତେ ଜଣାଅ ତୁମେ ପୋଜିସନ୍ କେଉଁଠି ଆଉ ତୁମେ କିଭଳି ଅଛ, ସେଫ୍ ଅଛ କି ନାହିଁ।
ଓକେ, ତ କ'ଣ କହିଥିଲେ ଝିଅ ଯିଏ, ସେ ଠିକଠାକ ରହିଛନ୍ତି, ସେଫ୍ ରହିଛନ୍ତି? କାହିଁକିନା ପୂର୍ବରୁ ଆମେ ଜଣେ ଛାତ୍ରୀଙ୍କ ସହିତ ଆଲୋଚନା କରିଥିଲୁ, ସେ ମଧ୍ୟ ଖାର୍କିଭ ଛାଡ଼ି ଆସିଛନ୍ତି ଏବଂ ସେ ଯାହା କହୁଥିଲେ, ସେ ଏବେ ଟ୍ରେନରେ ସଫର କରୁଛନ୍ତି, ସେ ଯାହା କହୁଥିଲେ ଯେ ସେଠାରେ କିଛି ଓଡ଼ିଆ ପୁଅମାନେ ମଧ୍ୟ ରହିଥିଲେ ଷ୍ଟେସନରେ, ସେମାନଙ୍କୁ ଆସିବା ପାଇଁ ଦିଆଗଲା ନାହିଁ, କେବଳ ଝିଅମାନଙ୍କୁ ହିଁ ଛଡ଼ାଯାଉଛି। ଏବଂ ଗୋଟେ ପ୍ରକାରର ସେଠାରେ ଦେଖିବା ତାହେଲେ ସ୍ଥିତି ବର୍ତ୍ତମାନ ବେଶ ଖରାପ ଆଡ଼କୁ ଗତି କରୁଛି। ତ ଝିଅ କ'ଣ କହୁଛନ୍ତି ଆପଣଙ୍କର ଯେ ସେଠାରେ ସ୍ଥିତି ବର୍ତ୍ତମାନ କ'ଣ, କେଉଁଭଳି ପରିସ୍ଥିତି ଦେଇ ସେମାନେ ଟ୍ରେନରେ ଯାତ୍ରା କରୁଛନ୍ତି ବର୍ତ୍ତମାନ?
ଆଜ୍ଞା, ସ୍ଥିତି ବହୁତ ଖରାପ ଅଛି। ଯେତେବେଳେ ଝିଅ ଆପଣଙ୍କର ଖାର୍କିଭ ଷ୍ଟେସନରେ ପହଞ୍ଚିଥିଲା, ସେତେବେଳେ ଟ୍ରେନରେ ବୋର୍ଡିଂ ସମୟରେ ତାକୁ ସେଠିକାର ଯେଉଁମାନେ ଅଧୀନସ୍ଥ ଥିଲେ ଆପଣଙ୍କର ମିଲିଟାରୀ କର୍ମଚାରୀ ଆଉ ପୋଲିସ କର୍ମଚାରୀ, ସେମାନେ ପ୍ରଥମେ ପ୍ରାଥମିକତା ଦେଇଥିଲେ ୟୁକ୍ରେନ ନାଗରିକମାନଙ୍କୁ, ମାନେ ଆମର ଭାରତୀୟ ନାଗରିକମାନଙ୍କୁ ପଛରେ ସ୍ଥାନ ଦିଆହେଇଥିଲା। ଆଉ ସେ ସମୟରେ ସେମାନେ ଗୋଟେ କହିଲେ, ସେମାନଙ୍କୁ କହିଲେ କି only girls can enter into the train, no boys will be allowed. ତ ଯେହେତୁ ଝିଅମାନେ ପୁଅମାନଙ୍କ ସହିତ ମିଶିକି ଅଛନ୍ତି ଗୋଟେ ଗ୍ରୁପରେ, ତ ସେମାନେ ବହୁତ ରିକ୍ୱେଷ୍ଟ କରିଥିଲେ ତାଙ୍କୁ। ପ୍ରାୟ ଅଧଘଣ୍ଟେ ରିକ୍ୱେଷ୍ଟ କରିବା ପରେ ସେମାନେ ମାନିଥିଲେ, ଠିକ୍ ଅଛି, ଆମେ ଅଳ୍ପ ଅଳ୍ପ କରି ପିଲାଙ୍କୁ ସବୁ ବଗିରେ ଟିକେ ଟିକେ ଛାଡ଼ିବୁ। ତ ସେଥିରୁ ଯାହା ଜଣାପଡ଼ୁଛି, ବର୍ତ୍ତମାନର ଯେଉଁ ଯୁଦ୍ଧ ପରିସ୍ଥିତି ଭିତରେ ୟୁକ୍ରେନର ଅବସ୍ଥାପିତ ସେଠିକାର ନାଗରିକ ଆଉ ସେଠିକାର ଯେଉଁମାନେ ପୋଲିସ ବାହିନୀ ଅଛନ୍ତି, ସେମାନେ ଭାରତୀୟ ନାଗରିକଙ୍କୁ ସେତେ ପ୍ରାଥମିକତା ଦେଉନାହାନ୍ତି। ଭାରତୀୟ ନାଗରିକ କିଭଳି ଭାବରେ ଉଦ୍ଧାର ହେବେ, କେବଳ ସେମାନେ ତାଙ୍କ ନିଜ ଦେଶର ନାଗରିକଙ୍କୁ ଇଏ ଦେଉଛନ୍ତି, ଅଗ୍ରାଧିକାର ଦେଉଛନ୍ତି।
ସେ ଜେନା, ଆପଣଙ୍କ ଝିଅ ପୌଲମୀ ଆପଣଙ୍କୁ କ'ଣ କହିଛନ୍ତି?
ଏଇଟା ଗୋଟେ
ସେଠାରୁ ଶେଷ ଯୋଗାଯୋଗ ତାଙ୍କ ସହିତ ଆପଣ ଯାହା କହୁଛନ୍ତି ଟେକ୍ସଟ ମେସେଜ ମାଧ୍ୟମରେ ହୋଇଛି, କିନ୍ତୁ ଖାର୍କିଭରେ ସ୍ଥିତି କ'ଣ ଥିଲା ଯେତେବେଳେ ସେ ସେଠାରୁ ଛାଡ଼ିଥିଲେ, ସେତେବେଳେ ସ୍ଥିତି କ'ଣ ଥିଲା? ଏବେ ତ କୁହାଯାଉଛି ଭୟଙ୍କର ସ୍ଥିତି ରହିଛି, ରୁଷ ପକ୍ଷରୁ ଘନ ଘନ ସେଠାରେ ଜୋରଦାର ଆକ୍ରମଣ କରାଯାଉଛି, ଯେହେତୁ ସେମାନେ କିଭ୍ରେ ପଶି ପାରୁନାହାନ୍ତି ସେଥିପାଇଁ ସେମାନେ ଆଖପାଖ ଅଞ୍ଚଳଗୁଡ଼ିକୁ ଭୟଙ୍କର ଭାବରେ ଆକ୍ରମଣ କରୁଛନ୍ତି। ତ କ'ଣ ସ୍ଥିତି ସେଠାରେ ଏବେ ରହିଛି?
ଖାର୍କିଭରେ ଯେତେବେଳେ ଝିଅ ସାଲୋନି ଯେତେବେଳେ ଖାର୍କିଭ ଛାଡ଼ିଥିଲା, ସେତେବେଳେ ଥିଲା ରାତି 9ଟା ସମୟ। ବାହାରେ ଡିଫରେଣ୍ଟ ଜାଗାରେ ବମିଂ ହେଉଥାଏ, ମିସାଇଲ୍ ଆଟାକ୍ ମଧ୍ୟ ହେଉଥାଏ। ତ ସେ ଭିତରେ କିନ୍ତୁ ସାଲୋନି ଆଉ ତାର ଗ୍ରୁପମେଟ୍ ସବୁ ଡିସାଇଡ୍ କଲେ, ଯଦି ଆମେ ଏଇଠି ରହିବା ତାହେଲେ ଆମେ ସେଇ ଯୁଦ୍ଧର ବିଭୀଷିକାକୁ ଆମେ ଏଇଠି ଅଙ୍ଗେ ନିଭେଇବା, ଏଇଠି ହୁଏତ ଆମ ଦେହରେ ଗୁଳି ବାଜିପାରେ କି ମିସାଇଲ୍ ମାଡ଼ ହେଇପାରେ, ଆମର ମୃତ୍ୟୁ ହେଇପାରେ। ତ ସେମାନେ ମୃତ୍ୟୁ ଆଉ ଭୟ ଉଭୟକୁ ବେଖାତିର କରିକି କହିଲେ ଆମକୁ ଏନି ହାଉ ଏ ଜାଗା ଛାଡ଼ିକି ଯିବାର ଅଛି। ଆଉ ସେମାନେ ଦୃଢ଼ ନିଷ୍ପତ୍ତି ନେଲେ, ଆମେ ଯେମିତି ହେଲେ 11 ଜଣ ଯାକ ଯିବୁ। ତା ଭିତରେ ଆଉ 2 ଜଣ ଯୋଡ଼ି ହେଇକି ଟୋଟାଲ 13 ଜଣ ପିଲା ରାତିରେ ସେମାନେ କ୍ୟାବ୍ ବୁକ୍ କରିବାକୁ ଚେଷ୍ଟା କରିଥିଲେ। କୌଣସି ମତେ କ୍ୟାବ୍ ବୁକ୍ ହେଇପାରିଲାନି। ଯେଉଁ କ୍ୟାବ୍ର ଯେଉଁ ଡ୍ରାଇଭର ଥିଲେ ସେ କହିଲେ, ଆପଣ ମୋତେ କିଛି ପାରିଶ୍ରମିକ ଦିଅନ୍ତୁ, ମୁଁ ଆପଣଙ୍କୁ ଷ୍ଟେସନ ନେଇକି ଛାଡ଼ିଦେବି। ଆଉ ସେମାନେ ଚାଲି ଚାଲି 14 କିଲୋମିଟର ଅତିକ୍ରମ କରି ରାତି ପ୍ରାୟ 11ଟା ପାଖାପାଖି ସମୟ ଭାରତୀୟ ସମୟ, ଆଉ ତାଙ୍କର ସେ ସମୟ ହେବ 8ଟା, ସେ ସମୟରେ ଯାଇକି ସେମାନେ ଷ୍ଟେସନରେ ପହଞ୍ଚିଥିଲେ।
ଓକେ, ଶ୍ରୀଯୁକ୍ତ ଜେନା, ଏବେ କେଉଁଠାରେ ସେ ରହିଛନ୍ତି ଏବଂ ତାପରେ କେଉଁ ଦେଶ ଦେଇ ବା କେଉଁ ପଡ଼ୋଶୀ ଦେଶ ଦେଇ ସେ ଆସିବା ପାଇଁ ଯୋଜନା ରହିଛି ସେମାନଙ୍କର?
ତ ସେଥିରୁ ଯାହା ଜଣାଯାଉଛି ସେମାନେ ବହୁତ ଆଜ୍ଞା, ସେମାନେ ବର୍ତ୍ତମାନ ଟ୍ରେନରେ ଯେଉଁ ତାଙ୍କର ଟ୍ରେନ୍ ଅଲରେଡ଼ି ଲିଭିଭ ପାଖାପାଖି ପହଞ୍ଚି ଯିବା ଉପରେ, ଯଦି ଟ୍ରେନ୍ର ଗତିସୀମା ଠିକ୍ ଥାଏ ତାହେଲେ ସେମାନେ ଲିଭିଭ କ୍ରସ୍ କରିଯାଇଥିବେ।
ଓକେ।
ଯଦି କିଛି ବିଳମ୍ବ ହେଇଥାଏ ତାହେଲେ ହୁଏତ ଲିଭିଭ ପାଖାପାଖି ହେଇଥିବେ। ତା ଯାହା ଜଣାପଡ଼ୁଛି ସେମାନେ ଲିଭିଭରେ ନ ରହିକି ସେମାନେ ଟିକେ ଆଗ ତାର ଗୋଟେ ଆଗ ଷ୍ଟପେଜ ଅଛି ଯାହାର ନାଁ ହେଉଛି ଉଜବର୍ଗ। ତ ଉଜବର୍ଗରେ ସେମାନେ ଓହ୍ଲେଇବେ, କାହିଁକିନା ସେଟା ଆପଣଙ୍କର ହଙ୍ଗେରୀ ବର୍ଡର ଠାରୁ ପାଖରେ। ତ ଉଜବର୍ଗରେ ପହଞ୍ଚିଲା ବେଳକୁ ହୁଏତ ରାତି 2ଟା କିମ୍ବା 3ଟା ସମୟ ହେଇଯିବ। ସେଇଟା ସେମାନେ ଟେକ୍ସଟ ମାଧ୍ୟମରେ ମୋତେ ଜଣାଇଥିଲେ।
ଓକେ, ଏବଂ ସେମାନେ ଏମ୍ବାସି ସହିତ ତ ଯୋଗାଯୋଗ କରିଥିବେ କି ସେମାନଙ୍କର ଟିମ୍ ଲିଡର କିଏ ଅଛନ୍ତି, ସେମାନେ ଯୋଗାଯୋଗ କରିଛନ୍ତି କି ଯେ ସେମାନେ କିଭଳି ଭାବରେ ଆସି ପହଞ୍ଚିବେ ପଡ଼ୋଶୀ ଦେଶରେ ଏବଂ କିଭଳି ଭାବରେ ସେମାନେ ଭାରତକୁ ଆସିବେ, କିଛି ଯୋଗାଯୋଗ ହୋଇଥିବା ଆପଣଙ୍କୁ ଜଣାଇଛନ୍ତି ସାଲୋନୀ?
ଇଣ୍ଡିଆନ୍ ଏମ୍ବାସିର ତାର ଡାଇରେକ୍ଟିଭ ବା ଆଡଭାଇସ୍ ଲେଟର ଜାରି ହେଇଛି, ଯେଉଁଥିରେ ଆପଣଙ୍କର ୟୁକ୍ରେନରେ ଅବସ୍ଥିତ ସମସ୍ତ ଷ୍ଟୁଡେଣ୍ଟକୁ ଅନୁରୋଧ କରାହେଇଛି କି ଆପଣଙ୍କର ହଙ୍ଗେରୀ ବର୍ଡରକୁ ଯେଉଁମାନେ ଯିବେ ଏଇ ପର୍ଟିକୁଲାର ନିମ୍ନଲିଖିତ ପର୍ସନକୁ କଣ୍ଟାକ୍ଟ କରିବେ, ଆଉ ପୋଲାଣ୍ଡ ବର୍ଡରକୁ ଯିବେ ଯେଉଁମାନେ ସେମାନେ ଏଇ ନିମ୍ନଲିଖିତ ଫୋନ୍ ନମ୍ବରରେ କଣ୍ଟାକ୍ଟ କରିବେ।
ଓକେ।
ଏଭଳି ବିଭିନ୍ନ ନମ୍ବର ଦିଆଯାଇଛି, ହ୍ୱାଟ୍ସଆପ୍ ନମ୍ବର, ଯେଉଁଥିରେ ସେମାନେ ଇଣ୍ଡିଆନ୍ ଆମ୍ବାସିର ସର୍ଟନ ରିପ୍ରେଜେଣ୍ଟେଟିଭକୁ କଣ୍ଟାକ୍ଟ କରିପାରିବେ, ଯେଉଁମାନେ ସେମାନେ ସେଠି ପହଞ୍ଚିଲା ପରେ ସେମାନଙ୍କୁ ଗାଇଡ୍ କରିବେ।
ଓକେ, ତ ଆପଣ ଯାହା କହୁଛନ୍ତି ପାଖାପାଖି 13 ଜଣ ରହିଛନ୍ତି ଆପଣଙ୍କ ଝିଅ ସହିତ ଯେଉଁମାନେ ଏବେ ଆସୁଛନ୍ତି ଟ୍ରେନ୍ରେ, କିନ୍ତୁ ଆପଣଙ୍କ ଝିଅ ଆପଣଙ୍କୁ କ'ଣ କହିଛନ୍ତି ଯେ ଆହୁରି କେତେ ଜଣ ଓଡ଼ିଆ ଛାତ୍ରଛାତ୍ରୀ ତାଙ୍କ ସହିତ ପାଠ ପଢ଼ୁଥିଲେ, ସେମାନେ ବର୍ତ୍ତମାନ ସେଠାରେ ରହିଯାଇଛନ୍ତି କି, କିଭଳି ଅବସ୍ଥାରେ ରହିଛନ୍ତି ଖାର୍କିଭରେ? ଯେହେତୁ କୁହାଯାଇଥିଲା ଯେ ସେଠିକାର ସମୟ ସନ୍ଧ୍ୟା 6ଟା ସୁଦ୍ଧା ସମସ୍ତେ ଖାର୍କିଭ ଛାଡ଼ି ଦିଅନ୍ତୁ ବୋଲି, କାହିଁକିନା ସେଠାରେ ସ୍ଥିତି ଅଧିକରୁ ଅଧିକ ଜଟିଳ ହେଉଛି ବର୍ତ୍ତମାନ ସମୟରେ।
ଆଜ୍ଞା, ବର୍ତ୍ତମାନ ଏମାନେ ମୋ ସାଲୋନୀ ତାଙ୍କ ଗ୍ରୁପ ଟ୍ରେନରେ ଟ୍ରାଭେଲ କରିବା ଭିତରେ ମାତ୍ର 13 ଜଣ ତାଙ୍କ ଗ୍ରୁପର ଟ୍ରାଭେଲ କରିପାରିଛନ୍ତି। ବାକି ଅନ୍ୟାନ୍ୟ ଯେଉଁ ବର୍ଥ ଅଛି ଟ୍ରେନରେ ସେଥିରେ ପାଖାପାଖି ସେଇଭଳି 12-13 କରିକି ଟୋଟାଲ ଟ୍ରେନ୍ ଭିତରେ 200ରୁ 250 ପିଲା କାଲି ରାତିରେ ସେମାନେ ଇଭାକୁଏଟ୍ ହେଇଛନ୍ତି। ଆଜିର ଯେଉଁ ପରିସ୍ଥିତି ଯାହା ଦେଖାଯାଉଛି, ତାଙ୍କର ଯେଉଁ ଗ୍ରୁପ ହ୍ୱାଟ୍ସଆପ୍ ଗ୍ରୁପ ଅଛି, Global Focus Education WhatsApp group, ସେଥିରୁ ଯାହା ଟେକ୍ସଟ ମେସେଜ ଆସୁଥିଲା ପ୍ରାୟ ପାଖାପାଖି 400ରୁ 500 ପିଲା ଆହୁରି ଫସି ଯାଇଛନ୍ତି ଯେଉଁମାନେ ଆଜି ମୁଭ୍ କରୁଛନ୍ତି ଖାର୍କିଭରୁ। କିନ୍ତୁ ସରକାରଙ୍କର ଯେଉଁ ନିୟମାଦେଶ ଜାରି ହେଲା ଇଣ୍ଡିଆନ୍ ଆମ୍ବାସିର କି ୟୁକ୍ରେନ୍ ସମୟ ସନ୍ଧ୍ୟା 6ଟା ଭିତରେ ଆପଣ ୟୁକ୍ରେନ୍ ଛାଡ଼ିବେ ବା ଖାର୍କିଭ ଛାଡ଼ିବେ, ଯେଉଁଟାକି ପିଲାମାନଙ୍କୁ ବହୁତ କଷ୍ଟ ହେଉଛି 10 କିଲୋମିଟରରୁ 14 କିଲୋମିଟର ଚାଲିକି ଷ୍ଟେସନ ପାଖକୁ ଆସିବା।
ଓକେ। ତାପରେ ପିଲାମାନଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି ଯେ ଏଭଳି ଏକ ସମୟରେ ଯେତେବେଳେ ଯୁଦ୍ଧତ୍ରସ୍ତ ରହିଛି ୟୁକ୍ରେନ୍, ସେଭଳି ସମୟରେ ସେମାନେ କେମିତି ଛାଡ଼ିବେ ଏବଂ ଏତେ କମ୍ ସମୟ ଭିତରେ ଯେତେବେଳେ ଖାର୍କିଭରେ ବର୍ତ୍ତମାନ ଭୟାନକ ପରିସ୍ଥିତି।
ଆହୁରି ବଢ଼ିଯାଇଛି।
ନିଶ୍ଚିତ ଭାବରେ ଆମେ ଆଶା କରିବୁ ଶ୍ରୀଯୁକ୍ତ ଜେନା ଯେ ଆପଣଙ୍କ ଝିଅ ସାଲୋନୀ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ଆସି ପହଞ୍ଚୁ ସୁରକ୍ଷିତ ଭାବରେ, ସିଏ ଏବଂ ତାଙ୍କ ଟିମ୍ରେ ଯେଉଁମାନେ ରହିଛନ୍ତି ସେମାନେ ସୁରକ୍ଷିତ ଭାବରେ ଫେରି ଆସନ୍ତୁ। ଧନ୍ୟବାଦ। ଅଧିକ ଆଲୋଚନା ଆମ ସହିତ କରୁଥିଲେ ଅଭିଭାବକ ସାଲୋନୀ ଜେନାଙ୍କର, ଯିଏକି ଫସି ରହିଥିଲେ ଖାର୍କିଭରେ ଏବଂ ସେ ଆସୁଛନ୍ତି ଯଦି ଦେଖିବା ତାହେଲେ ଭାରତକୁ ଏବଂ ବର୍ତ୍ତମାନ ସେ ରାସ୍ତାରେ ରହିଛନ୍ତି ଏବଂ ଟ୍ରେନ୍ରେ ରହିଛନ୍ତି। କିନ୍ତୁ ବଡ଼ କଥା ହେଉଛି ସେ କିଭଳି ଭାବରେ ଠିକ୍ରେ ପହଞ୍ଚିବେ, ସୁରକ୍ଷିତ ଭାବରେ ପହଞ୍ଚିବେ, ତାହା ବର୍ତ୍ତମାନ ସମୟର ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଆମେ ମଧ୍ୟ ଆଶା କରିବୁ ଯେ ସୁରକ୍ଷିତ ଭାବରେ ପହଞ୍ଚି ଯାଆନ୍ତୁ ସାଲୋନୀ ଏବଂ ତାଙ୍କ ଟିମ୍ରେ ଯେଉଁ ସାଥୀମାନେ ତାଙ୍କର ରହିଛନ୍ତି। ତ ୟୁକ୍ରେନ୍ରୁ ଜାରି ରହିଛି ଭାରତୀୟ ନାଗରିକଙ୍କର ଉଦ୍ଧାର କାର୍ଯ୍ୟ। ଅପରେସନ ଗଙ୍ଗା ଜରିଆରେ ୟୁକ୍ରେନ୍ରୁ ଫେରିଛନ୍ତି ଓଡ଼ିଆ ଛାତ୍ରଛାତ୍ରୀମାନେ। ଭୁବନେଶ୍ୱର ଫେରିବା ପରେ ତାଙ୍କ ସହ ବିମାନ ବନ୍ଦରରେ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଯୁଦ୍ଧର ବିଭୀଷିକା, ଚାରିଆଡ଼େ ବୋମାର ତାଣ୍ଡବ, ଗର୍ଜନ ଭିତରେ ଭାରତୀୟମାନେ ନିଜକୁ ବଞ୍ଚାଇବାର ଯେଉଁ ସ୍ୱର ଆଜି ଭୁବନେଶ୍ୱରରେ ପହଞ୍ଚିଛି ଏବଂ ଦେଶରେ ପ୍ରଥମେ ଦିଲ୍ଲୀରେ ପହଞ୍ଚିବା ପରେ ଏବେ ସେ ଅପରେସନ ଗଙ୍ଗା ଫଳରେ ସେ ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ। ତେବେ ସିଧା
ऑब्वियसली बात है, वॉर में सिचुएशन कभी ठीक नहीं होता, बट ये है कि एम्बेसी और सीएम मतलब नवीन पटनायक सर के मदद से हम बहुत अच्छे से इधर आ गए और बहुत बहुत शांति से खाना वाना सब कुछ बहुत बढ़िया था। उन्होंने बहुत सपोर्ट किया एम्बेसी वालों ने और सर ने तो सीएम सर ने बहुत ज़्यादा ही सपोर्ट किया। यहाँ पे दिल्ली आने के बाद से लेके सब कुछ सारा इंतज़ाम बहुत सही था।
ऑपरेशन गंगा के तहत ही आप लोग आए, इधर पहुंचे, वहां पे आप कभी बमबारी के सुनाई दिया आपको?
हाँ, हमने वो सारी चीज़ें महसूस की है, वो सारी चीज़ें हमने देखी भी है।
After returning home, it's a big relief, but staying there and it's a bit trouble and dangerous because you see, if we get an alarm sign, you need to go immediately under a shelter, and it's very dark, and you won't get any food or water, anything. So it's very dangerous. And in Kyiv, you will be stayed underground for 48 hours. So the last siren attack. So it's very dangerous. There is no food, no water. We'll take. We should take with our. I mean, we should take water and food. And still there is a shortage of water and food, and no bed or nothing like that. We have to sit, and there is no restroom to use.
So the day one ମୁଁ ଯେତେବେଳେ କହିଲି ତାଙ୍କୁ କି ବାହାରି ଯାଅ, ମେ ବି ୱାର ହେବାର ଚାନ୍ସ ଅଛି, ବଟ୍ ସେଠି ୟୁନିଭର୍ସିଟି ମାନେ କହିଲେ କି ନାହିଁ, it will not be done. କ'ଣ ପାଇଁ କି ଆଜିକି ଡେଟ୍ରେ ୱାର କରିବା after pandemic it's not possible for any country. But ଯେତେବେଳେ ତାଙ୍କୁ ପ୍ରେସର ହେଲା, ଫର୍ଷ୍ଟ ବମିଂ ହେଲା, ଆମେ ଯେତେବେଳେ କହିଲେ, ଏମ୍ବାସି କହିଲା କି ଯାହାର ଅର୍ଜେଣ୍ଟ ଅଛି ସେଇଟା ବାହାରନ୍ତୁ, ଯାହାର ଅସୁବିଧା ନାହିଁ, ଏଠି କାମ ନାହିଁ, ସେମାନେ ବାହାରି ଯାଆନ୍ତୁ, ଯାହାର ଅର୍ଜେଣ୍ଟ ଅଛି ସେଇଟା ରୁହନ୍ତୁ। ୟାଙ୍କର ଥର୍ଡ ଇୟର ଅଛି, ଏକ୍ଜାମ୍ ଥିଲା। ୟୁନିଭର୍ସିଟିରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଅଛି କି they need 100% attendance. Regarding study they are very much strict. ତ ସେ ପାଇଁ ସେ ମନା କଲା କି ନାହିଁ, ମୁଁ ବାହାରି ପାରିବି ନାହିଁ। ବଟ୍ 2 ଦିନ ପରେ ଯେତେବେଳେ କ୍ରିଟିକାଲ ସିଚୁଏସନ୍ ହେଇଗଲା, ତ ଏମ୍ବାସି କହିଲା କି ନାହିଁ, ଅବିକା ସମସ୍ତେ ବାହାରନ୍ତୁ। ତାପରେ ବି ସେ ଖାଇବା ବନାଉଛି, ବମିଂ ହେଲା, ଦୌଡ଼ିକେ ସାଇରନ୍ ହେଲା, ଦୌଡ଼ିକେ ତଳେ ବଙ୍କରକୁ ଯାଉଛି। ଆଣ୍ଡ କେହି ବୁଝିପାରିବେ ନାହିଁ, ବଙ୍କର ଥିଲା ସେ ପାଇଁ ଏତେ ଲୋକ ବଚିଛନ୍ତି।
ଉଭୟ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଯେଉଁମାନେ ଫେରିଛନ୍ତି, ବିମାନ ବନ୍ଦରରେ ଏଇଭଳି ଥିଲା ସ୍ୱାଗତ। ଯେତେବେଳେ ନିଜର ପିଲାଟେ ଘରକୁ ଫେରିଛି, ଯେଉଁଭଳି ଭାବରେ ପରିସ୍ଥିତି ସେଠି ଉପୁଜିଥିଲା, ଯୁଦ୍ଧର ପରିସ୍ଥିତି, ଚାରିଆଡ଼େ ବମ୍ର ଶବ୍ଦ ଶୁଭୁଥିଲା, ସେହି ସମୟରେ ଛାତ୍ରଛାତ୍ରୀମାନେ ଫେରିବା ଏବଂ ସୁରକ୍ଷିତ ଭାବରେ ନିଜ ଜନ୍ମମାଟିରେ ପହଞ୍ଚିବା ପରେ ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ। କିନ୍ତୁ ଏବେ ବି ଚିନ୍ତାରେ ଯେ ଅନ୍ୟ ବନ୍ଧୁମାନେ ଯେଉଁମାନେ ୟୁକ୍ରେନରେ ଫସି ରହିଛନ୍ତି ବିଭିନ୍ନ ସହରରେ, ସେମାନେ କିଭଳି ସୁରକ୍ଷିତ ଭାବରେ ନିଜ ଜନ୍ମମାଟିକୁ ଫେରି ଆସୁଛନ୍ତି।